ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗ ବିଧାନସଭା ହୁଲସ୍ଥୁଲ। ମୁଲତବୀ ଆଲୋଚନାରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି କହିଲା ନବୀନଙ୍କ ପରିଶ୍ରମ ଛାରଖାର। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି। କଂଗ୍ରେସ ବି ବର୍ଷିଲା, ତଥାପି ଦୋଷ ମାନିବାକୁ ନାରାଜ ମନ୍ତ୍ରୀ। ଲିଖିତ ଉତ୍ତରରେ କହିଲେ ଚାଲିଛି ରାସନ ତଥ୍ୟ ସଂଗ୍ରହ, ଗ୍ରାଉଣ୍ଡରେ ୟୁନିସେଫ ତଦନ୍ତ। ତେଜିଲା ସମ୍ବିଧାନ ଅବମାନନା ପ୍ରସଙ୍ଗ। ସରକାରଙ୍କୁ ନବୀନଙ୍କ ସମାଲୋଚନା। କହିଲେ ଅକ୍ଷମଣୀୟ ଭୁଲ, ଧର୍ମ ନିରପେକ୍ଷ ସମାଜବାଦ ଶବ୍ଦ ନ ରହିବା ବଡ଼ ତ୍ରୁଟି। ସ୍ପଷ୍ଟୀକରଣରେ ପୂର୍ବ ସରକାରଙ୍କୁ ଦୋଷ ଦେବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କହିଲେ ସେତେବେଳେ ଅର୍ଡର ଦେଇନଥିଲେ ସୁପ୍ରିମକୋର୍ଟ। କେନ୍ଦ୍ରର ସବୁ ସହଯୋଗ ପାଇ ବି ଆନ୍ଧ୍ରର ପୁରୁନି ପେଟ। ପୋଲାଭରମକୁ ନେଇ ପୁଣି ସଂସଦରେ ଆଲୋଚନା ପାଇଁ ଦାବି। ଓଡ଼ିଶା ସରକାର ଆକାଶକୁ ଚାହିଁ ରହିଥିବା ଅଭିଯୋଗ। ଓଡ଼ିଆଙ୍କ ହକ୍ ମାଗିବାରେ କାହିଁକି ଚୁପ୍ ରାଜ୍ୟ ସାଂସଦ ପ୍ରଶ୍ନ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଓଡ଼ିଶା ବିକାଶ ପରିଷଦର ବି କଡ଼ା ସମାଲୋଚନା, ଆନ୍ଦୋଳନ ଚେତାବନୀ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ବଦଳିବ ରେରା, ଓଡିଏ, ଆପାର୍ଟମେଣ୍ଟ ମାଲିକାନା ଆଇନ। ଘରବାଡ଼ିର ଆଂଶିକ ପ୍ଲଟ୍ ବିକ୍ରି ପାଇଁ ଫିଟିବ ବାଟ। ଚାଲିବ ଆପାର୍ଟମେଣ୍ଟ କିଣାବିକା। ଦରକାର ଅକୁପାନ୍ସି ସାର୍ଟିଫିକେଟ୍। ମନ୍ତ୍ରୀଙ୍କ ପ୍ରୟାସକୁ ବିଲ୍ଡରଙ୍କ ସ୍ୱାଗତ, କ୍ରେତାଙ୍କ ନାପସନ୍ଦ। କହିଲେ କମନ୍ ଏରିଆ ଟ୍ରାନ୍ସଫର କରିବା ପାଇଁ କିଏ ଦେବ ପଞ୍ଜୀକରଣ ଦେୟ? ମହାରାଷ୍ଟ୍ରରେ ସିଏମ୍ ସସ୍ପେନ୍ସର the end. Shiv Sena ନେତା ଏକନାଥ ସିନ୍ଦେଙ୍କ ସରେଣ୍ଡର। ମୁଖ୍ୟମନ୍ତ୍ରୀ ରେସ୍ରୁ ପଛଘୁଞ୍ଚା। କହିଲେ ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହେଲେ କରିବେ ସମର୍ଥନ। ଦେବେନ୍ଦ୍ର ଫଡନାଭିସଙ୍କ ରାସ୍ତା ସଫା, ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ଏନ୍ସିପି ନେତା ଅଜିତ ଦେଇସାରିଛନ୍ତି ସମର୍ଥନ। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା।